ନମସ୍କାର। ଆଜି ଆମେ ଜାଣିବା ସାଧାରଣ ଜ୍ଞାନର 10ଟି ପ୍ରଶ୍ନର ଉତ୍ତର। ପ୍ରଥମ ପ୍ରଶ୍ନ, ଆମ ଖାଦ୍ୟ ନଳୀର ଲମ୍ବ କେତେ? ଆମ ଖାଦ୍ୟ ନଳୀର ଲମ୍ବ କେତେ? ଉତ୍ତର 2 ଫୁଟ। ଆମ ଖାଦ୍ୟ ନଳୀର ଲମ୍ବ 2 ଫୁଟ। ପରବର୍ତ୍ତୀ ପ୍ରଶ୍ନ, ଆମ ନାକ କେତେ ପ୍ରକାର ଗନ୍ଧ ବାରିପାରେ? ଆମ ନାକ କେତେ ପ୍ରକାର ଗନ୍ଧ ବାରିପାରେ? ଉତ୍ତର 20 ପ୍ରକାର। ଆମ ନାକ 20 ପ୍ରକାର ଗନ୍ଧ ବାରିପାରେ। ପରବର୍ତ୍ତୀ ପ୍ରଶ୍ନ, ପ୍ରତି ମିନିଟରେ ସୁସ୍ଥ ମଣିଷର ହୃଦସ୍ପନ୍ଦନ କେତେ ଥର ଧକ୍ ଧକ୍ ହୋଇଥାଏ? ପ୍ରତି ମିନିଟରେ ସୁସ୍ଥ ମଣିଷର ହୃଦସ୍ପନ୍ଦନ କେତେ ଥର ଧକ୍ ଧକ୍ ହୋଇଥାଏ? ଉତ୍ତର 72 ଥର। ପ୍ରତି ମିନିଟରେ ସୁସ୍ଥ ମଣିଷର ହୃଦସ୍ପନ୍ଦନ 72 ଥର ଧକ୍ ଧକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ରକ୍ତ ବିଶୋଧନକାରୀ ଯନ୍ତ୍ର କିଏ? ରକ୍ତ ବିଶୋଧନକାରୀ ଯନ୍ତ୍ର କିଏ? ଉତ୍ତର ଫୁସଫୁସ। ରକ୍ତ ବିଶୋଧନକାରୀ ଯନ୍ତ୍ର ଫୁସଫୁସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରଶ୍ମି ଆମ ଚର୍ମକୁ କଳା କରେ? କେଉଁ ରଶ୍ମି ଆମ ଚର୍ମକୁ କଳା କରେ? ଉତ୍ତର ଅତି ବାଇଗଣୀ ରଶ୍ମି ଆମ ଚର୍ମକୁ କଳା କରେ। ପରବର୍ତ୍ତୀ ପ୍ରଶ୍ନ, ଆମ ହୃତ୍ପିଣ୍ଡର ଓଜନ କେତେ? ଆମ ହୃତ୍ପିଣ୍ଡର ଓଜନ କେତେ? ଉତ୍ତର 350ରୁ 400 ଗ୍ରାମ। ଆମ ହୃତ୍ପିଣ୍ଡର ଓଜନ 350ରୁ 400 ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ରକ୍ତର ରଙ୍ଗ ଲାଲ କାହିଁକି? ରକ୍ତର ରଙ୍ଗ ଲାଲ କାହିଁକି? ଉତ୍ତର ହିମୋଗ୍ଲୋବିନ୍ ଥିବାରୁ ରକ୍ତର ରଙ୍ଗ ଲାଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମୁହଁରେ କେତୋଟି ହାଡ଼ ଅଛି? ମୁହଁରେ କେତୋଟି ହାଡ଼ ଅଛି? ଉତ୍ତର 14ଟି। ମୁହଁରେ 14ଟି ହାଡ଼ ଅଛି। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରର ଓଜନିଆ ଅଂଶ କିଏ? ଆମ ଶରୀରର ଓଜନିଆ ଅଂଶ କିଏ? ଉତ୍ତର ମୁଣ୍ଡ। ଆମ ଶରୀରର ଓଜନିଆ ଅଂଶ ହେଉଛି ମୁଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ରକ୍ତରେ କିଏ ଅମ୍ଳଜାନ ମିଶାଏ? ରକ୍ତରେ କିଏ ଅମ୍ଳଜାନ ମିଶାଏ? ଉତ୍ତର ଫୁସଫୁସ। ଫୁସଫୁସ ରକ୍ତରେ ଅମ୍ଳଜାନ ମିଶାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବିଦ୍ୟାର ମନ୍ଦିର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।